ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଥମେଶ ଉଠିଗଲାଣି ସୋ ବାବା। ମୋର ଆଜି କ'ଣ ହେଇଛି ନା, ସକାଳୁ ଉଠିଲି। ଉଠିଲା ବେଳେ ମୁଁ ଚା ବସଉଥିଲି। ବସିଲା ବେଳେ ମୋର ସ୍ଲାବ୍ରେ କ'ଣ ହେଲା, ଆଣ୍ଠୁ ଜାନି ଏମିତି କ'ଣ ହେଲା। ଆସ। ହାଏ, ରାଧେ ରାଧେ। କ'ଣ ତଳକୁ ଯିବା? ଚାଲ ବୁଲିକି ଆସିବ। ଆଜି ଖାଇ ଦେଇଯିବା, ତଳେ ବୁଲିକି ଆସିବ। ଖେଳିବ? ମୁଁ ଯାଇପାରିବିନି ଲୋ ଆଜି ଧନ ତଳକୁ, କାଲି ଯିବା। ସରି। ହଉ ଆସ। ତ କ'ଣ ହେଇଛି ନା, ସ୍ଲାବ୍ରେ ମୋ ଆଣ୍ଠୁଟା ମାନେ ଏମିତି ଉପରକୁ ଉଠିଲା, କେମିତି ଗୋଟେ ହେଇଗଲା, ଯେଉଁଟା ମୁଁ ବି ଭାବୁଛି କାହିଁ ଏମିତି ହେଲା, ଯାହାଦ୍ୱାରା କି ମୋର ମାନେ ଆଣ୍ଠୁଟା ଏତେ ଜୋରେ ମାଡ଼ ହେଇକି ଫୁଲି ଯାଇଛି, ମୁଁ ମାନେ ଭଲସେ ଚାଲିପାରୁନି କି ଗୋଡ଼କୁ ସିଧା କରିପାରୁନି। ଫୁଲି ଯାଇଛି ବହୁତ ଜୋରେ। ଆଉ ମୋର ଆଜି ବିନ୍ଧା ବି ପ୍ରବଳ ଜୋରେ ହେଉଛି, ଯାହାଦ୍ୱାରା କି ମୋତେ କିଛି ମାନେ ମୁଁ ଟିକେ କଷ୍ଟ ସହିଯାଏ, ତା ମାନେ ନୁହଁ ଯେ ଏତେ ଆଣ୍ଠୁ ଫାଣ୍ଠୁ ବିନ୍ଧା ହେବ। ହଁ, ତ ସେଥିପାଇଁ ମୁଁ ଆଜି କିଛି ଆଉ ବ୍ଲଗ୍ କରିବିନି। ଆଉ ମୁଁ ମାନେ ଏତେ ପେନ୍ ହେଉଛି, ଫୁଲି ଯାଇଛି, ଆଉ ମାନେ କଷ୍ଟ ବହୁତ ହେଉଛି, ଆଉ ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ହେଉନି। ମୁଁ କହିଲି ଆଉ କରିବିନି ବ୍ଲଗ୍ ଭିଡ଼ିଓ ଆଜି କରିବାନି, ଆଜି ସେମିତି ପୋଷ୍ଟ କରିଦେବା ଗୋଟେ, ଆମେ କହିଦେବା କି ଆମର ଏମିତି ଅବସ୍ଥା ହେଇଛି। ତ ଆଣ୍ଠୁଟା ବହୁତ ଜୋରେ, ମୁଁ ସେ ଟାଇମ୍ରେ ଏତେ ମାଡ଼ ହେଇଗଲା ଜୋରେ, ମୁଁ ଏମିତି ଯେଉଁ ପୁରା ପୁରା ପଡ଼ିଗଲି। ପଡ଼ିକି ଏମିତି ଘୁଷୁରିଲା ଭଳିଆ ମୁଁ ମାନେ ଇଏ ହେଲା ମୋତେ, ମାନେ ମୁଁ ଠିଆ ବି ହେଇପାରିଲିନି କିଛି ଟାଇମ୍। ସେଇ ଟାଇମ୍ରେ ପ୍ରଥମେଶ ବି ଉଠିଲା, ମାନେ ଉଠିଥିଲା, ମାନେ କାନ୍ଦୁଥିଲା କି ମୁଁ ତାକୁ ଧରିବି, କାହିଁକିନା ସେ ଉଠିଲେ ଟିକେ ତାକୁ ଦରକାର, ତା ମାମା ଦରକାର ଟିକେ, ସବୁ ଛୁଆଙ୍କର ନା। ତ ମୁଁ ମାନେ ଏମିତି ଏମିତି ଘୁଷୁରି ଘୁଷୁରି ଗଲି, ତାକୁ ନେଇକି ଆସିଲି, କୋଳରେ ଧରିକି ବସିଲି କି ମୋତେ ସେ ଟାଇମ୍ରେ ବହୁତ କଷ୍ଟ ଲାଗିଲା। ମୋ ଗୋଡ଼ ଏତେ ଜୋରେ, ମାନେ ଆଣ୍ଠୁଟା ଏତେ ଏତେ ଜୋରେ ମାଡ଼ ହେଇଗଲା, ମାନେ ମୋ ଜୀବନ ଛାଡ଼ିଗଲା। ମୋତେ ଲାଗିଲା କି ମୋ ଆଣ୍ଠୁ ଭାଙ୍ଗିଗଲା। ମୁଁ ଜାଣିନି କ'ଣ ହେଇଛି, କାହିଁକିନା ମୁଁ ଠିକ୍ସେ ଚାଲିପାରୁନି, ଛୋଟେଇ ଛୋଟେଇ ଯାଉଛି, ଆଉ ଫୁଲି ବି ଯାଇଛି, ବହୁତ ବହୁତ ଜୋରେ ଫୁଲି ଯାଇଛି। ଆଉ ମାନେ ମୋତେ ବହୁତ କଷ୍ଟ ବି ହେଉଛି, ମାନେ ବିନ୍ଧୁଛି, ମାନେ କେମିତି ଗୋଟେ ଗୋଡ଼ ମାଡ଼ ହେଇଗଲେ ଯେମିତି ବିନ୍ଧେ, ହଁ ମା, ସେମିତି ବିନ୍ଧୁଛି। ତ ସେଇଆ। ୟେସ୍ ବେଟା, ଗୁଗୁ, ରାଧେ ରାଧେ। ତ ସେଇଆ ମୁଁ ଆଜି ଆଉ ବ୍ଲଗ୍ କିଛି ସୁଟିଂ କ'ଣ ହେଲା ଆଉ କଲିନି। ତାପରେ କ'ଣ ଓ ତା ରହ, ମୁଁ କହୁ ଆଜ୍ଞା। ହଁ, ସେ ଦେଖନ୍ତୁ, ଛୁଆଙ୍କୁ ଆମେ ଯାହା ଶିଖେଇବା ସେ ସେଇଆ ଶିଖିବେ। ପ୍ରଥମେଶକୁ ମୁଁ କହିଲି, ପ୍ରଥମେଶ କହିଲା ମାମା, ମୁଁ କହିଲି ଆଜ୍ଞା ନା ଆଜ୍ଞା, ସେ ବି କହିଲେ ଆଜ୍ଞା। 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 ଭାରି ଲାଜକୁଳା ନା? ଆଜ୍ଞା। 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 ମୋ ଡୁଗୁଲି ମାମା। ଆଜ୍ଞା। ଆଜ୍ଞା। ତ ପ୍ରଥମେ ସେଠି ବସିଛି ନା, ମୋ ଗୋଡ଼ କିନ୍ତୁ ବହୁତ ଜୋରେ ବିନ୍ଧୁଛି। ଆଜ୍ଞା। ତମେ କହିଦିଅ ଆଜ୍ଞା। ତ ସେଇଆ ଯଦି ମାନେ ଗୋଡ଼ ଆଜ୍ଞା ଭଲ ନ ଲାଗିଲା, ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ, କାହିଁକିନା ମୋ ଗୋଡ଼ଟା ବହୁତ ଜୋରେ ଫୁଲିଛି ଆଉ ମୁଁ ଚାଲିପାରୁନି, ମାନେ ଛୋଟେଇ ଛୋଟେଇ ଚାଲୁଛି, ମାନେ ଠିକ୍ସେ ଚାଲିପାରୁନି। ସେଇଟା ଭାରି କଷ୍ଟ ହେଉଛି। ତ ମୋ ନନା ଦେଇଥିଲେ, ନନା ମୋତେ ସବୁ ଆସିଲା ବେଳକୁ ମେଡ଼ିସିନ ଦେଇଥିଲେ। ମୁଁ କେବେ ବି ଏଠି ମେଡ଼ିସିନ କିଛି କିଣେନି। ଆଜ୍ଞା। ତ ମୁଁ ସେଇ ଯେଉଁ ଜେଲ୍ ଗୋଟେ ଦେଇଥିଲେ ଆଜ୍ଞା, ତାପରେ ତାକୁ ଟିକେ ଲଗେଇଲା ପରେ ଟିକେ ଭଲ ଲାଗିଲା। ଆଉ ମୁଁ ତାକୁ 2-3 ଥର ଲଗେଇ ସାରିଲିଣି। ତ ମୁଁ ଠିଆ ମାନେ ଗୋଡ଼ କେମିତି ସିଧା କରିପାରୁନି, ମୁଁ ଗୋଟେ ଜାଗାରେ ଏମିତି ରଖିପାରୁଛି। ଆଜ୍ଞା।
ତ ସେଇଆ ଦେଖିବା ମୋର କ'ଣ ହେଉଛି। ଯଦି ଆଜି ଭଲ ନ ଲାଗିଲା, ସନ୍ଧ୍ୟାବେଳେ ଭାବୁଛି ଯାଇ ଦେଖେଇବି। ଗୋଡ଼ ବି ପୁରା ଆଣ୍ଠୁଟା ବି ବହୁତ ଜୋରେ ଫୁଲି ଯାଇଛି, ବହୁତ ଜୋରେ ଫୁଲି ଯାଇଛି, ମାନେ ମୁଁ ଇଏ କରିପାରୁନି। ତ ସେତେ ଆରେ ଆଜ୍ଞା, କ'ଣ ହେଲା ଅବନି ବୁଲି? ଆଚ୍ଛା, ପ୍ରଥମେଶକୁ ବି ଯାଉଛି ଖୁଆଇବି। ଉଠିଲା ଏଇଲେ, ଶୋଇପଡ଼ିଥିଲା ମୋ ଡୁଗୁଟି, ଶୋଇପଡ଼ିଥିଲା ଗୁଗୁଲୁ। ତ କାଲି ଆମେ ଦେଖେଇବି ଯେ ଆଜ୍ଞା। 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 ମାମା, ଆଜ୍ଞା ଆଜ୍ଞା। ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। କାଲି କହିବି ଆପଣମାନଙ୍କୁ ମୋ ଗୋଡ଼ କ'ଣ ହେଲା। ଯଦି ଆଜି କମିଲା ଠିକ୍ ଅଛି, ନହେଲେ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ। ଯଦି ମୁଁ କାହିଁକିନା ଭାଙ୍ଗି ଭାଙ୍ଗି ଯିବ, ଭାଙ୍ଗି ନଥିବ ତ, ଜୋର ଟିକେ ମାଡ଼ ହେଇଯାଇଛି। ଆଜ୍ଞା, ମାନେ ଆଣ୍ଠୁଟା ଟିକେ ଜୋରରେ ମାଡ଼ ହେଇଯାଇଛି। ଭାଙ୍ଗିଲେ ତ ମଣିଷ କଣ୍ଟ୍ରୋଲ କରି ରହିପାରିବନି, ଏତେ ବିନ୍ଧିବ। କିନ୍ତୁ ବିନ୍ଧା କିନ୍ତୁ ବହୁତ ହେଉଛି, ବଟ୍ ଭାଙ୍ଗିବା ଇଏଟା ଅଲଗା ଥାଏ ନା। ଆଜ୍ଞା। ଆଜ୍ଞା। ତ କାଲି ଦେଖା ପଟେ ନୂଆ ବ୍ଲଗ୍ରେ, ଦେଖିବା ମୁଁ ଗୋଡ଼ କେମିତି କ'ଣ କମୁଛି। ଯଦି କାଲି କମିଗଲା ଭଲ କଥା। ଖାଲି ଟିକେ ଏମିତି ଗୋଡ଼କୁ ସିଧା କରିପାରୁନି କି ଚାଲିପାରୁନି, କାଟୁଛି, ଗୋଡ଼ଟା ଫୁଲି ଯାଇଛି ଆଉ ସେ ଜାଗାଟା ପୁରା ଗୋଟେ କେମିତି ପୁରା ନାଲି ପଡ଼ିଯାଇଛି। ପଡ଼ିଯିବୁ, ପଡ଼ିଯିବୁ, ମୁଁ ତ ଧରିପାରିବିନି ପଡ଼ିଲେ। ତ ସେଇଆ, ହଁ, ହେଲା ହେଲା। କାଲି ଦେଖା ହେବାଟା ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆଜ୍ଞା, ସମସ୍ତଙ୍କୁ କହିଦେ ରାଧେ ରାଧେ, ରାଧେ ରାଧେ କହିଦେ, ଡାଡୁ ଡଡୁ।
ମାମା।
ଆଜ୍ଞା। ଚାଲ ଯିବା।